400।
ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ବାଇଗଣ ଦେଇକି ଟେଙ୍କି ମାଛ ଝୋଳ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲା। ପ୍ରଥମେ ନେବା ରସୁଣ। 10ଟା ରସୁଣ ମୁଁ ନେଇକି ଛେଚିବା। ରସୁଣ ଟିକେ ଏମିତି ଭାଜି ହେଲା ପରେ ପିଆଜକୁ ଏଡ଼୍ କରିନେବା। ପିଆଜ କିଛି ସମୟ ଲାଲ ହେଲା ପରେ ଦେଖ, କଞ୍ଚା ଲଙ୍କା ଏଡ଼୍ କରିନେବା। ପିଆଜ ଲାଲ ହେଇଗଲା ପରେ ମାଛକୁ ଏଡ଼୍ କରିନେବା ଏଇଠି। ମାଛକୁ ଏପଟ ସେପଟେ ମିକ୍ସ କରିନେଲା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ଏଡ଼୍ କରିନେବା। ପୁଣି ମିକ୍ସ କରିଦେବା। କିଛି ସମୟ ଏହାକୁ ମାଛ ଭଜା ହେଇଗଲା ପରେ ଏଥିରେ ବାଇଗଣ ଏଡ଼୍ କରିନେବା। ବାଇଗଣ ଭଜା ହେଇଗଲା ପରେ ଲୁଣକୁ ଏଡ଼୍ କରିବା ସ୍ୱାଦ ଅନୁସାରେ। 2 ଚାମଚ ହଳଦୀ ନେବା, ପୁଣି ମିକ୍ସ କରିନେବା। ଆମେ ଏଡ଼୍ କରିବା ଲଙ୍କା ଗୁଣ୍ଡ। ଆପଣ ଏହାକୁ କମ୍ ବେଶୀ କରିପାରିବେ। କାହାକୁ ରାଗ ପସନ୍ଦ, ତାହାକୁ କମ୍ ରାଗ ଦେବେ। ମାଛ ଏବେ ଭଲିକି ଭଜା ହେଇଯାଇଛି। ଏହାରେ ପାଣି ଏଡ଼୍ କରିବା। 3ରୁ 4 କପ୍ ପାଣି ଏଡ଼୍ କରନ୍ତୁ। ଦେଖନ୍ତୁ, ତରକାରୀ ଏବେ ଫୁଟିବା ଷ୍ଟାର୍ଟ ହେଲା। ଏଥିରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବାକୁ ଦେବା। ଏ ତରକାରୀକୁ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଗରମ ଭାତ ସହିତ ଖାଇଲେ ଏହା ଭାରି ଟେଷ୍ଟ ଲାଗେ। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, share, comment, subscribe please କରନ୍ତୁ। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ।